କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଅଛି ଆସିକି ଖୋର୍ଦ୍ଧାର ଏଇଟା ଟାଙ୍ଗିରେ। ଏଠି ଗୋଟେ ଆକ୍ଚୁଆଲି ଆଜି ଗୋଟେ ସାଙ୍ଗର ଆଜି ନିର୍ବନ୍ଧ ହେବ। ତ ସେ କହିଲା ଯେ ଗୋଟେ ବଢ଼ିଆ ଲୋକେସନ୍ରେ ହେଉଛି, ତ ସେଥିପାଇଁ ମୁଁ ଆସିଛି। ନିର୍ବନ୍ଧ ଦେଖା ହେଇଯିବ, ଜାଗା ବି ବୁଲା ହେଇଯିବ। ଜାଗାଟା ହେଉଛି କାଙ୍କଣ ଶିଖରୀ ବୋଲି, ମାନେ ସେଇଟା ହେଉଛି କ'ଣ ମନ୍ଦିରଟା ଗୋଟେ ମାନେ ଆଇଲ୍ୟାଣ୍ଡ ପରିକା ଦ୍ୱୀପ ମଝିରେ ଅଛି। ତ ସେଇଠିକି ଯିବୁ। ତ ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ପାର୍କିଂ ପାଇଁ ଅଛି ଏଇଠି, ଏଠି ରଖି ବାଇକ୍ ଆମେ ରଖିଲୁ, ଆମେ ବାଇକ୍ରେ ଆସିଛୁ। ଆଉ କାର୍ ଗୁଡ଼ା ସବୁ ସେପଟେ ଅଛି, ସେପଟେ ଅଛି କାର୍ ସବୁ। ତାପରେ ଏଇଠୁ ବୋଟ୍ରେ ଯିବୁ ସେଇ ମନ୍ଦିର ପାଖକୁ, ସେଇଠି ଏନଗେଜମେଣ୍ଟ ହେବ। କ'ଣ ଡଙ୍ଗା ଚଲେଇବୁ? ଆଉ ଆଗରେ ବସୁଛୁ?
ହଁ, ଜୟ ଜଗନ୍ନାଥ।
ତ ଆମେ ଆସିକି ପହଞ୍ଚିଗଲୁ ସେ ମନ୍ଦିର ପାଖରେ। ଆମେ ଆସିଲୁ ସେଇଠୁ, ସେଇ ପାଖରୁ ଆସିଲୁ, ବେଶୀ ନୁହଁ ବୋଧେ 2 କିଲୋମିଟର ଖଣ୍ଡେ ହେବ। ତ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠୁ ଯିବ ମନ୍ଦିର, କିନ୍ତୁ ବଢ଼ିଆ ଜାଗାରେ ହେଇଛି, ଆଇଲ୍ୟାଣ୍ଡ ଭିତରେ କିନା। ତ ଏଇଠି ଆସିବା ପାଇଁ ମାନେ ବୋଟ୍ ସବୁବେଳେ ଆଭେଲେବଲ୍ ଅଛି ଏଠି। ଆଉ ବୋଟ୍ ପ୍ରାଇସ୍ ବି ବହୁତ କମ୍ ଅଛି, ମାନେ ଯିବା ଆସିବା 25 ଟଙ୍କା, ମାନେ 25 ଟଙ୍କାରେ ସେ ତୁମକୁ ସେଇଠୁ ନେଇକି ଏପଟେ ଛାଡ଼ିବେ, ଏପଟେ ନେଇକି ପୁଣି ଆଉଥରେ ସେପଟେ ନେଇକି ଛାଡ଼ିବେ। କିନ୍ତୁ ମିନିମମ୍ 4 ଜଣ ମେମ୍ବର ହେବା ଦରକାର, 4 ଜଣ ହେଲେ ହିଁ ବୋଟ୍ଟା ଯିବ। ମାନେ ଯଦି ଏମିତି ସିଙ୍ଗଲ୍ କି 2 ଜଣ ଯିବ ତାହେଲେ ବୋଟ୍କୁ 100 ରୁପିଜ୍ ନେବ। ତ ଏମିତି ନହେଲେ ପର୍ ପର୍ସନ୍ 25 ଟଙ୍କା ଲେଖା, ଯେତେ ଜଣ ଗଲେ ବି 25 ଟଙ୍କା। ଆଉ ସେ ନେଇକି ଏଠି ଛାଡ଼ିବ, ତା ନେଇକି ଆଉଥରେ ସେଠି ସେ ଜାଗାରେ ନେଇକି ପହଞ୍ଚେଇବ। ବହୁତ ସୁନ୍ଦର ଲୋକେସନ୍। ଆଉ ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା ଯାଉଛି ଜାଗାଟା। ଜାଗାଟା ହେଉଛି ଆକ୍ଚୁଆଲି ଲୋକେସନ୍ଟା କେମିତି ଆସିବ, ଏଇଟା ଭୁବନେଶ୍ୱରରୁ ପାଖାପାଖି 80 କିଲୋମିଟର ହେବ। ଆଉ ଏଠିକି ଆସିବା ପାଇଁ ଆମର ଯେଉଁ ଅଛି ନାଚୁଣୀ, ଖୋର୍ଦ୍ଧା ପରେ ଯେଉଁଟା ପୁରା ନାଚୁଣୀ, ନାଚୁଣୀରୁ 6 କିଲୋମିଟର ଦୂରରେ ଅଛି ଜାଗାଟା। ମାନେ ରାସ୍ତା ବହୁତ ବଢ଼ିଆ, ଏନ୍ଏଚ୍ରୁ ମାତ୍ର 6 କିଲୋମିଟର, ସେ ରାସ୍ତା ବି ବହୁତ ଭଲ ଆଉ ଆରାମସେ ଆସିହେବ। ଏମିତି ସବୁ ବସିବା ପାଇଁ କରାହେଇଛି। ଆଉ ପୁରା ଏଟାକୁ ଆଇଲ୍ୟାଣ୍ଡଟାକୁ ପୁରା ରାଉଣ୍ଡ ବୁଲା ହେଇଛି, ପୁରା ରାଉଣ୍ଡ ବୁଲା ହେଇଛି, ରାସ୍ତା ହେଇଛି ଏଟା ରାଉଣ୍ଡ ବୁଲା ହେଇଛି, ମଝିରେ ମଝିରେ ଚେୟାର ପଡ଼ିଛି। ତ ବଢ଼ିଆ ବସିକି ପାଣିର ମଜା ନେଇପାରିବ। ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ।
ବାଳ ନାହିଁ, ବାଳ ଅଛି। ଲୋଡ କର, ଲୋଡ କର।
ଝିଅ, ତୋ ନାଁ କ'ଣ? ତୋ ନାଁ କହିଲୁ ଟିକେ। ହଁ ହଁ, ବଣ୍ଟି। ବଣ୍ଟି ତୁ ଡନ୍, ବଣ୍ଟି ଡନ୍।
ତାଙ୍କ ଫ୍ୟାମିଲି କିଏ ନା ଏଇରେ।
ଷ୍ଟାର୍ଟ।
ଚାଲିଛି ଚାଲିଛି ଭିତରେ ନା?
ହଁ, ଚାଲିଛି ଚାଲିଛି।
ଦିଲ ଦେଇ ଦିଲ ନବ କହିଦଉନ, ଦିଲ ଦେଇ ଦିଲ ନବ। ଭାଇ କହୁନ, ଦିଲ ଦେଇ ଦିଲ।
କ'ଣ ଗୀତଟା କ'ଣ? ସେ ଡିଜାଇନଟା ସେମିତି ନାଇଁ, ହାପି ବାର୍ଥଡେ ନାଇଁ, ଇଏ ହାପି ଏନଗେଜମେଣ୍ଟ ଡେ।
ଭାଇ, ଟିକେ ଖୁଆଅ ନା।
ଟିକେ ବୋଳା ବୋଳି ହୁଅ।
ନାଇଁ, ଆଗ ଆଗ କୁହା କହିବ। ମୁଦି ପିନ୍ଧା, ଫଟୋ ଉଠା, ସବୁ ଜାଗା ହେଇଗଲା। ଭୋକ ଲାଗିଲାଣି ବହୁତ ଜୋରେ, ଟିକେ ଖାଇବା, ତାପରେ ବାହାରିବା। ଆଉ ଆମେ ଆସିଥିଲୁ ଆଜି ମୁଁ ଆଉ ଆମର ବାଲ୍ୟବନ୍ଧୁ ରାକେଶ, ଆମେ ଜଣେ ବାଇକ୍ରେ ଆସିଥିଲୁ। ତାପରେ ମୁଦି ମୁଦି ପିନ୍ଧା ହେଲା, ଏବେ ଯିବା। ଆଉ କ'ଣ କରୁଛ କିରେ?
ତାକୁ ଉଠେଇଲା ବଟ।
ହଁ, ଉଠଉ। କିରା କିରା କରୁଛନ୍ତି ମାନେ?
ହଁ।
କ'ଣ କରୁଛନ୍ତି?
ନାଚୁଛନ୍ତି।
ଫିଲ୍ମ।
ମୁଁ ଧରିଛି, ମୁଁ କରିବି।
ନାଇଁ, ତୁ ନାଇଁ।
କଣ ନା ଟିକେ ଫଟୋ।
ହେ କଲି ପରା, ହେଇଯା। ଦେଖାଲୁ, ହାଇ କରିଦେଲୁ, ହାଇ।
ହାଇ।
ତୋ ନାଁ କହିଦେଲୁ, ତୋ ନାଁ କହ।
ମୋ ନାଁ ଚିତ୍ତା ଶାସମାଲ।
ସାବାସ ସାବାସ। ତ ଆମେ ଆସିଥିଲୁ ଏଇ ଜାଗାକୁ ଠିକ୍ 12:30 ବେଳକୁ, ଏବେ ହେଇଗଲାଣି 5ଟା ବାଜିଗଲାଣି। ତ ଏବେ ସବୁ ସରିଗଲାଣି ଅଲମୋଷ୍ଟ କାମ, ଟିକେ ଲେଟ୍ ବି ହେଇଗଲା। ତ ଏବେ ଆମେ ବାହାରିବୁ ଏଇଠୁ। ଆଉ ଥରେ ଯେମିତି ଆସିଥିଲୁ ଡଙ୍ଗାରେ, ଏଇଠି ଅଲରେଡ଼ି ଗୋଟେ ଡଙ୍ଗା ଲାଗିଛି, ଏଇଟା ଗୋଟେ ସ୍ଲଟ୍ ଯାଉଛନ୍ତି, ତାପରେ ଆମେ ଯିବୁ। ତ ବହୁତ ସୁନ୍ଦର ଜାଗା, ଜାଗା ନାଁ ହେଉଛି କାଙ୍କଣ ଶିଖରୀ। ଏଟା ଗୁଗଲରେ ସର୍ଚ୍ଚ କଲେ ମ୍ୟାପ୍ରେ ବି ଲୋକେସନ୍ ଠିକ୍ ଅଛି, ରାସ୍ତା ପୁରା ପରଫେକ୍ଟ ଅଛି ଲୋକେସନ୍ ଅନୁସାରେ। ତ ଆସିହେବ, ବହୁତ ବଢ଼ିଆ ଜାଗା। ଆଉ ଭୋଜି କରିହେବ, ଭୋଜି କରିବା ପାଇଁ ୟା ଭିତରେ ଅଛି, ଓନ୍ଲି ଭେଜ୍ କରିହେବ ଏ ଭିତରେ। ଆଉ ଯଦି ନନଭେଜ୍ କରିବ ତାହେଲେ ସେଇଟା କୂଳ ଆରପଟେ ସେପଟେ କରିହେବ, ସେ ଆରପଟେ ସେପଟେ ଭୋଜି କରିବା ପାଇଁ ଅଛି ସେଇଟା, ସେଇଠି ଯାହା କଲେ ବି ଚଳିବ। କିନ୍ତୁ ଏଇ ମନ୍ଦିର ପାଖକୁ ଆସିଲେ ଏଇ ଆଇଲ୍ୟାଣ୍ଡ ଭିତରକୁ, ଏଇଠି ଖାଲି ଭେଜ୍ କରିବାକୁ ପଡ଼ିବ। ଆଉ ପ୍ରସାଦ ଅପସନ୍ ବି ଅଛି ଏଇଠି, ଚାହିଁଲେ ଏଠି ସକାଳୁ ଆଡ଼ଭାନ୍ସ କହିଦେଲେ ସେ ସକାଳୁ ସେ କରିଦେଇଥିବେ ଯେତେ ଜଣଙ୍କ ପାଇଁ। ତ ସେ ଅନୁସାରେ ପର ସେ ମାନେ ପ୍ରସାଦ ସେ 60 ଟଙ୍କା ଖଣ୍ଡେ ନେବେ ବୋଧେ। ତ ସେଇଟା ସକାଳୁ କହିଦେଲେ ସେ କରିକି ରଖିଦେଇଥିବେ।